ବନ୍ଧୁ, ମଣିଷକୁ ଜୀବନର ଏ 6ଟି କଠୋର ସତ୍ୟ ସବୁବେଳେ ମନେ ରଖିବା ଉଚିତ। ମୁଁ ନିର୍ମଳ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ। କିଛି ଫରକ ପଡ଼େନି ବନ୍ଧୁ କି ଆପଣ ଦେଖିବାକୁ କେତେ ସୁନ୍ଦର, କାହିଁକି ନା ମାଙ୍କଡ଼ ଆଉ ଗରିଲା ବି ନିଜ ଆଡ଼କୁ ଲୋକମାନଙ୍କର ଧ୍ୟାନ ଆକର୍ଷଣ କରିଥାନ୍ତି। କିଛି ଫରକ ପଡ଼େନି କି ଆପଣ ଶାରୀରିକ ଦୃଷ୍ଟିରୁ କେତେ ବିଶାଳ ଆଉ ମଜବୁତ, କାହିଁକି ନା ମଶାଣି ପର୍ଯ୍ୟନ୍ତ ଆପଣ ନିଜେ ନିଜକୁ ନେଇପାରିବେନି, ଚାରୋଟି କାନ୍ଧ ନିହାତି ଆବଶ୍ୟକ ପଡ଼ିବ। ଆପଣ ଉଚ୍ଚତାରେ ଯେତେ ଅଧିକା ଲମ୍ବ ହୁଅନ୍ତୁ ନା କାହିଁକି କିଛି ଫରକ ପଡ଼େନି, କାହିଁକି ନା ଭବିଷ୍ୟତର ସମୟକୁ କେବେ ଆପଣ ଦେଖିପାରିବେନି ଯେ ସମୟ ଆପଣଙ୍କ ପାଇଁ କ'ଣ ନେଇ ଆସିବ। କିଛି ଫରକ ପଡ଼େନି ବନ୍ଧୁ କି ଆପଣଙ୍କ ତ୍ୱଚା କେତେ ଗୋରା ଆଉ କେତେ ଚମକଦାର, କାହିଁକି ନା ଅନ୍ଧାରରେ ସବୁବେଳେ ଆଲୋକର ହିଁ ଆବଶ୍ୟକତା ପଡ଼ିଥାଏ। କାହାକୁ କିଛି ଫରକ ପଡ଼େନି କି ଆପଣ କାହିଁକି ହସିଲେନି ବୋଲି, କାହିଁକି ନା ଆପଣଙ୍କୁ ଦେଖି ହସିବା ଲୋକମାନଙ୍କର ଏଠି ଅଭାବ ନାହିଁ। ବନ୍ଧୁ, କିଛି ଫରକ ପଡ଼େନି ଆପଣ କେତେ ବଡ଼ ଧନୀ, ଆପଣଙ୍କ ପାଖରେ ଡର୍ଜନେ ଗାଡ଼ି ଅଛି ବୋଲି, କାହିଁକି ନା ଆପଣ ଘର ବାଥରୁମ୍ ୟୁଜ୍ କରିବା ପାଇଁ ଚାଲିକି ହିଁ ଯିବାକୁ ପଡ଼ିବ। ସେଇଥିପାଇଁ କହୁଛି ବନ୍ଧୁ, ଦୁନିଆକୁ ଦେଖି ବାଲାନ୍ସ କରି ଚାଲନ୍ତୁ। ଏ ଜୀବନର ଯାତ୍ରା ବଡ଼ ଛୋଟ, ନିଜେ ଖୁସିରେ ରୁହନ୍ତୁ ଆଉ ଅନ୍ୟମାନଙ୍କୁ ଖୁସି ବାଣ୍ଟନ୍ତୁ। ରହିଲି, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀ ରାଧେ।